ତିହାର ଆମର ତିହାର, ଅସଲ ତିହାର, ସିଘା ତିହାର, ଜୁହାର ଜୁହାର ମା ଗୋ ସମଲେଇ।
ଆଏଜ୍ ନୂଆଖାଇ, ଚାରିଆଡ଼େ ଗହ ଗହ ଲାଗିଛେ। ଏତେ ଉସତ ଆନନ୍ଦ ସବୁ ଲୋକ ଅଛନ୍। ରୂପାପାଲି ଗାଁରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟେ ଚାଲିଛେ। ନାଚ ଗୀତ କେତେ କାଣା ହେବା। ମଚାନକେ ମୁଖ୍ୟ ବକ୍ତାଙ୍କୁ ଡକାଗଲା ନୂଆଖାଇର ବାବଦେ ଦ୍ୱିପଦ କଥା କହିବାର ଲାଗି। ନୂଆଖାଇର ଇ ଚାକଚମକକେ ଦେଖିକରି ମୁଖ୍ୟ ବକ୍ତା କେନ୍ତା ଯେ କାନ୍ଦି ପକାଲି। ଆଜ୍ଞା କେନ୍ତା କାନ୍ଦୁଛନ୍ ବୋଲି ସଭେ ଆକାଭୂତ ହେଇଗଲେ। ନାଇଁ ବୋ ପିଲେ, କିଛି ନାଇଁ, ଇଟା ତ ଖୁସିର ଆଖଲ ବାହାରିଗଲା, କିଛି ନାଇଁ। ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଯେ ତମେମାନେ ମତେ ଡାକଲ ନୂଆଖାଇର ବାବଦେ ଦ୍ୱିପଦ କଥା କହିବାର ଲାଗି। ମୁଇଁ ଯେନ୍ କଥା କହୁଛେଁ, ଆମର୍ ଗାଁର ଝାଁକ୍ରେନ୍_ବୁଢ଼ୀର କଥା କହୁଛେଁ। ଆମର୍ ଗାଁର ଝାଁକ୍ରେନ୍_ବୁଢ଼ୀ ବେମାରେନ୍ ସେମାରେନ୍ ଲେଖେ 12 ମାସି ଖଟେ ପଡ଼ିଥିବା। ହେଲେ ଭୁଦ ମାସ ଆଇଲା କି କାଣା ହେବା ଯେ କିଏ ଜାନେ, ପୁରା ଧାଙ୍ଗରି ଟୁକେଲ ଲେଖେ ଇ ପରା ସେ ପରା ବୁଲି ବୁଲା କରି ଲୋକେ କହୁଥିବା, ଯେନ୍ତାକି ଚୌକିଦାର କହିଯାଏସି। ଇ ଭୁଦ ମାସର ପଞ୍ଚମୀ କେନ୍ ଦିନ ପଡ଼ବା ଯେ ନୂଆଖାଇ ବାବଦେ କହୁଥିବା, ଏ ପିଲେ, ଆର୍ କେତେ ଦିନ ରହିଲା ଯେ ହେଲୁଆ ହଉଛ? ଦେଖ ତ ଗୋ ବହଟୁରି, ହେଁ ଘର ଦ୍ୱାର ସଫା ସୁତର କରୁଛ କି ନି? ଇଏ ବୁଆ ଖାଇଦେବ ବୁଡ଼େଇ ଦେବ ରେ ମା, ଜଲ୍ଦି କର। ନୂଆ ଖାଇବାର୍କେ ବାହାରେ ଥିବା ଲୋକମାନେ ସବୁ ଗାଁକେ ଆଇବେ, କେତେ ତାହାକୁ ଆହ୍ଲାଦ କରବା ଆର୍ କହେବା, ଏ ପୁତା, ଇ ରାଗ ରିସା ରୁଷା ଫୁଲା କାଣା ରେ ବେଟା, ଇଟାକେ ଖତଗଦା ନା ପକେଇ ଦେଇଥିବ, ଗୁଟେ ମାର ଛୁଆ ଲେଖେ ମିଶିକରି ଥିବ। ହେତକ ତାର ବୁଢ଼ା ଝାଙ୍କର ବୁଢ଼ାକେ କହେବା, ଆଗୋ ବୁଢ଼ା, ଯା ନି ଯା ଧାନ ଖେଡ଼, ଘର ଘର ଯାଇକିରି ବାଟି ଦେବୁ, ଅଢ଼ିଆକେ ଆସନେ କରବୁ। ଦେଖ ତ ଖଲିଦନା ସବୁ ଟିପି ସାଇଲିନ କୁରେ ପତରାନି କରି ପରେ, ଜଲ୍ଦି ଯା, କାଣା ଦେଖିଲୁ? ଦେବାଦେବୀକେ ଭୋଗ ଲଗାମା ଆର୍ ସବକେ ଶାନ୍ତି କରିକିରି ଗୋଟେ ଠାନେ ନୂଆ ଖାଏମା। ବୁଢ଼ୀ ନୂଆ କପଡ଼ା ପିନ୍ଧି ପୁନ୍ଧା କରି ତାର ବହ ବୁଆସାନ ମାନଙ୍କୁ ଏନ୍ତା ଦହକା ଦହକେ ଦେବା ଯେ 6 ତୁନ 9 ବଜା କରବେ, କେତେ ରକମର ପିଠା, କେତେ ରକମର ତୁନ ତରକାରୀ କରବେ, ଗାଁ ସାରାକେ ଘା ଘା ତହକେ ଦେବା। ଏ ପିଲେ, ବଜାରେ ବଜା, ଆଜ ପରେ ଆମର ସିଘା ତିହାର ନୂଆଖାଇ ଆଇଛେ, ନାଚି ଗାଇ କରି ଉସତ ହେମା, ରାଗ ରିସା ମାନ ଅଭିମାନକେ ଭାଙ୍ଗି କରି ଜୁହାର ଭେଟ ହେମା ବୋ ପିଲେ। ଯେ ଗୁଟେ କଥାରେ ବାବୁ ମାନେ, ମଜା ଭିତରେ ବାସି ଦିନ ଅତକା ମଜା ଏ ଯେ ମଦ ପିଇକରି ମଧୁଆ ଲେଖେ କଲି କଜିଆ ନାଇଁ ହେବ, ଆଉ ଆମର ଭାବର ତିହାରକେ ଭାଙ୍ଗି ନାଇଁ ଦେବ। ଏନ୍ତା ସବେ ଗୁଟେ ମାର ଛୁଆ ଲେଖେ ମିଶିକରି ଗୁଟେ ନେ ମନଉଥିବ ନୂଆଖାଇ। ଫେର୍ ଆଉ କାଣା ହେବା, ଯେନ୍ତାକି ସେନ୍ତା ହେଇଯିବା ସେ ଝାଁକ୍ରେନ୍_ବୁଢ଼ୀ, ଫେର୍ ବେମରିଆନ୍ ଲେଖେ ହେବା, ଖଡ଼ ଧରିକରି ବସିଥିବା। ଯେତେବେଲେ ନୂଆଖାଇ ସରିଲାକେ ବାହାରେ ଯେନ୍ ଲୋକମାନେ ଥିସନ୍, ଫେର୍ ସେ ଗାଁକେ ଛାଡ଼ିକରି ସହରକେ ପଲେଇ ଯାଏସନ୍। ସେଟା ଦେଖିକରି ସେ ଆଉ ସହି ନାଇଁ ପାରେନ, ଫେର୍ ମନ ଦୁଃଖ କରବା ଆଉ ମା ସମଲେଇକେ ଡାକୁଥିବା, ଜିହିଁ ଜାଗିଥିଲେ ବଛରେ ଗୋପା, ହେ ମା ଗୋ, ଆର ବଛର ଜଲ୍ଦି ଆୟତା କେଁ, ତୋର ଧର୍ମେ ସବୁ ଭଲେ ଭଲେ ଫେର୍ ନୂଆ ଖାଏ ତୁ ଗୋ ମା, ଜୟ ମା ସମଲେଇ ଗୋ। ବୁଢ଼ୀର ଭାବଟା ଏନ୍ତା ଥିଲା, ଯେତେବେଲେ ନୂଆଖାଇ ଆସୁଥିଲା କେତେ ଚଙ୍ଗଚଙ୍ଗ ହେଇଯାଉଥିଲା। ହେଲେ ସେ ଝାଁକ୍ରେନ୍_ବୁଢ଼ୀ ଆଉ ନାଇଁନ। ସେ ଯେନ୍ ଆମକୁ ଶିଖେଇଛି, ସେ ଜିନିଷଟାକେ ସବୁବେଲେ ମନେ ପକାବାର ଲାଗି ଝାଁକ୍ରେନ୍_ବୁଢ଼ୀର ମୂର୍ତ୍ତିଟେ ବନେଇ କରି ସେନେ ସମସ୍ତେ ମିଶିକରି ପୂଜା କରସୁଁ ନୂଆଖାଇ ଦିନ। ନୂଆ ଗୁଣ ନୂଆ ଚୁରା ଲଗାସୁଁ ବୁଢ଼ୀର ପାଖେ, ଆଉ ସେନେ ସମସ୍ତେ ମିଶିକରି ତାର ସାମନେ ଜୁହାର ଭେଟ ହେସୁଁ। ଯେନ୍ମାନେ ଆମର୍ ସଂସ୍କୃତି ପରମ୍ପରାକେ ଆଗକେ ବଢ଼ଉଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ନୂଆଖାଇଟା ଦେଶେ ବିଦେଶେ ଚାରିଆଡ଼େ ଆମର୍ ସଂସ୍କୃତିଟା ଚହଲି ଗଲାନ। ଜୁହାର ପରିବାର ଅନୁଷ୍ଠାନ ହଉ କି ଅଲଗା ଅନୁଷ୍ଠାନ ମାନେ ସମସ୍ତେ ଚାଲିଛନ୍ ଆମ ସଂସ୍କୃତି କେନ୍ତା ଆଗକେ ବଢ଼ବା ଯେ, ଆଉ ନୂଆଖାଇକେ ଧୁମଧାମ ହିସାବେ ପାଳନ କରୁଛନ୍ ଏନ୍ତା ଜୁହାର ଭେଟ କାର୍ଯ୍ୟକ୍ରମ ମାନେ କରି କରି। ନୂଆଖାଇ ଖାଲି ଉସତ ଆନନ୍ଦର ପର୍ବ ନାଇଁ ସେ, ଇ ତିହାର ପୃଥିବୀବାସୀକେ ଗୁଟେ ହେଇକରି ରହିବାକେ ବାର୍ତ୍ତା ଦେଇଥିସି। ହେଥିଲାଗି ତ ଆମର୍ ତିହାର ଅସଲ ତିହାର, ସିଗା ତିହାର ଆଉ ଭାବର ତିହାର। ଆଉ ଥରେ ସବକେ ନୂଆଖାଇ ଜୁହାର, ଜୟ ମା ସମଲେଇ।
ଭାବ ତିହାର ଆମର ତିହାର, ଅସଲ ତିହାର, ସିଘା ତିହାର, ଜୁହାର ଜୁହାର ମା ଗୋ ସମଲେଇ।